ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଆଜି ଆପଣଙ୍କର ଉଦାର ପ୍ରକୃତି ଆପଣଙ୍କ ପାଇଁ ଅନେକ ଖୁସିର ମୁହୂର୍ତ୍ତ ଆଣିବ। ଆପଣ ମଧ୍ୟ ଏକ ବଡ଼ ଦଳରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଆଜି ଅଫିସରେ ପରିବେଶ ଭଲ ରହିବ। ଆଜି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବାକୁ ପଡ଼ିପାରେ। ଆପଣ ଆଜି ପଡ଼ୋଶୀମାନଙ୍କ ଠାରୁ ସକାରାତ୍ମକ ଆଚରଣ ପାଇବେ। ଯଦି ଆପଣ ଏକ ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଏକ ଭଲ ଦିନ। ବିବାହିତ ଆଜି କୌଣସି ମନ୍ଦିର ପରିଦର୍ଶନ କରିବେ। ବୈବାହିକ ସମ୍ପର୍କ ମଧୁର ହେବ। କାର୍ଯ୍ୟ ମଧ୍ୟ ବିଳମ୍ବ ହେବ। ଆଜି ଅପରାହ୍ନ 4ଟା ପରେ କିଛି ଧନ ଲାଭ ହୋଇପାରେ, ଯାହାଦ୍ୱାରା ମନ ଖୁସି ରହିବ। ଉତ୍ତମ ଖାଦ୍ୟ ମିଳିପାରେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ବନ୍ଦ ହୋଇଥିବା ଘର କାମ ଆଜି ସମ୍ପୂର୍ଣ୍ଣ ହେବ। ଆପଣ ବ୍ୟବସାୟ ସହିତ ଜଡ଼ିତ କିଛି ଭଲ ଖବର ପାଇବେ। ଆଜି ଆପଣଙ୍କ ମନ ଆଧ୍ୟାତ୍ମିକତା ପ୍ରତି ଅଧିକ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି ଥିବା ଲୋକମାନେ କୌଣସି ଭଲ ଖବର ପାଇ ଖୁସି ହେବେ। କାର୍ଯ୍ୟଟି ଠିକ୍ ସମୟରେ ସମାପ୍ତ ହୋଇଗଲେ ଆପଣ ପରିବାର ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ନିୟମିତ ଯୋଗ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବୃଷଭ ରାଶି, ଆଜି ଏକ ସୁନ୍ଦର ଦିନ ହେବାକୁ ଯାଉଛି। ପିତାମାତାଙ୍କ ଆଶୀର୍ବାଦ ସହିତ ଭଲ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ଏକ ଭଲ ସାକ୍ଷାତ କରିପାରିବେ। ଭବିଷ୍ୟତରେ ଆପଣ ଏଥିରୁ ଲାଭ ପାଇବେ। ଆଜି ଆପଣ କିଛି ନୂଆ ରୋଜଗାରର ମାର୍ଗ ପାଇବେ। ଅଫିସରେ ଆପଣଙ୍କ ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ। ଆଜି ଅଫିସରେ ଆପଣ ଉଚ୍ଚ ପଦାଧିକାରୀଙ୍କ ପାଖରେ ଆପଣଙ୍କ କଥା ରଖିବାକୁ ସମର୍ଥ ହେବେ। ଆଜି ଗାଡ଼ିଟିକୁ ଏକ ସୁରକ୍ଷିତ ସ୍ଥାନରେ ପାର୍କ କରିବା ଭଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଭଲ। ସ୍ୱାସ୍ଥ୍ୟ ଭଲ ରହିବ। ଏହି ରାଶିର ଲୋକଙ୍କୁ ଆର୍ଥିକ ଲାଭ ହୋଇପାରେ। ମାର୍କେଟିଂ କାର୍ଯ୍ୟ କରୁଥିବା ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଅନୁକୂଳ ହେବାକୁ ଯାଉଛି। ବ୍ୟବସାୟରେ ଲାଭ ପାଇବାର ସମ୍ଭାବନା ଅଛି। ପରିବାରରେ ସମନ୍ୱୟର ବାତାବରଣ ରହିବ। ଲୋକମାନେ ପରସ୍ପରର ଭାବନାକୁ ସମ୍ମାନ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ଛାତ୍ରମାନେ ଆଜି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ବିଷୟରେ ବିଚାର କରିବେ। ଆଜି ଆପଣ କୌଣସି ଜିନିଷ ଘରେ ରଖି ଭୁଲିଯିବେ। ମିଥୁନ ରାଶି, ଆଜି କାର୍ଯ୍ୟରେ ସଫଳତାର ସମ୍ଭାବନା ଅଛି। ଆପଣ ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବେ। ଅଫିସରେ କିମ୍ବା ଆପଣଙ୍କ ବୃତ୍ତିରେ ଆଜି ବହୁତ କାମ ରହିବ। ଆଜି ଆପଣ ଅଧିକାଂଶ କାମ ସାରିବାକୁ ଚେଷ୍ଟା କରିବେ। ଯେଉଁ କାମ ଅଟକି ରହୁଛି, ସେଥିପାଇଁ କୌଣସି ସମାଧାନର ରାସ୍ତା ବାହାର କରିବେ। ଜୀବନସାଥୀଙ୍କ ଠାରୁ ସାହାଯ୍ୟ ମିଳିପାରେ। ଅତି ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ। ଆଇନଗତ ପ୍ରସଙ୍ଗରେ ଧ୍ୟାନ ରଖନ୍ତୁ। ଗ୍ରହ ସ୍ଥିତି ହେତୁ ଆପଣଙ୍କ ପରିବାର ଏବଂ କାର୍ଯ୍ୟ ଜୀବନରେ ସାମାନ୍ୟ ଦ୍ୱନ୍ଦ୍ୱ ହେବାର ସମ୍ଭାବନା ଅଛି। କ'ଣ କରିବା ଏବଂ କ'ଣ ନ କରିବା ସ୍ଥିର କରିବା ଆପଣଙ୍କ ପାଇଁ ଚିନ୍ତା ସୃଷ୍ଟି କରିପାରେ। ଆଜି ଏକ ବିଶେଷ ଦିନ ହେବାକୁ ଯାଉଛି। ଆପଣଙ୍କର ଚିନ୍ତା ସମାପ୍ତ ହେବ। କାର୍ଯ୍ୟରେ ପିତାମାତାଙ୍କ ସହାୟତା ମିଳିବ। ଆଜି ଆପଣ ଘରେ ପିଲାମାନଙ୍କ ସହିତ ଖେଳ ଖେଳି ସମୟ ଅତିବାହିତ କରିବେ। ଘରୋଇ ମହିଳାମାନେ ଆଜି ଘର ସଫା କରିବାରେ ବ୍ୟସ୍ତ ରହିବେ। ଘରେ ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ବିଷୟରେ ସଜାଗ ରହିବା ଆବଶ୍ୟକ। ଆଜି ଲଭମେଟ୍ସଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। କର୍କଟ ରାଶି, ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଦିନସାରା ସମାନ ରହିବ। କାର୍ଯ୍ୟସ୍ଥିତିରେ ସୁଧାର ଆସିବ। ଅପରାହ୍ନ 4ଟା ପରେ ଅବସ୍ଥା ସୁଧୁରିବ ଏବଂ ଲାଭ ମଧ୍ୟ ମିଳିବ। ଆଜି ହଠାତ୍ ଆପଣଙ୍କର ମନୋବଳ କିଛି ଖରାପ ହେବ ଏବଂ ଆପଣଙ୍କ ସାଥୀ ଆଘାତ ପାଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଆପଣ ଆପଣଙ୍କର ସାମର୍ଥ୍ୟଠାରୁ ଅଧିକ ଦାୟିତ୍ୱ ଗ୍ରହଣ କରିବେ। ଏପରି ପରିସ୍ଥିତିରେ ଆପଣଙ୍କର କାର୍ଯ୍ୟଭାର ହ୍ରାସ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଶାରୀରିକ ଭାବରେ ସୁସ୍ଥ ଏବଂ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣଙ୍କ ପିଲାଙ୍କ ସଫଳତା ଆପଣଙ୍କ ଚିନ୍ତାକୁ ହ୍ରାସ କରିବ। ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଗଣେଶଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଚିନ୍ତାମୁକ୍ତ ରୁହନ୍ତୁ। ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଦିନସାରା ପରିବାର ସହିତ ବିତାଇବେ। ପରିବାରରେ ଖୁସିର ବାତାବରଣ ରହିବ। ପିଲାମାନେ ବାହାରକୁ ଯିବାକୁ ଜିଦ୍ କରିବେ। ପିଲାମାନଙ୍କ ସହିତ ଘରେ ସମୟ ବିତାଇବା ଭଲ ହେବ। କାହା ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ଭାଷାରେ ନିୟନ୍ତ୍ରଣ ରଖନ୍ତୁ। ବଡ଼ ଭାଇଙ୍କଠୁ ଆର୍ଥିକ ସହାୟତା ପାଇବେ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ସମର୍ଥନ ସହିତ ମଧୁରତା ବୃଦ୍ଧି ପାଇବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟାରୁ ମୁକ୍ତି ପାଇପାରନ୍ତି। ସିଂହ ରାଶି, ବ୍ୟବସାୟରେ ଏକ ଭଲ ସ୍ଥିତି ଉତ୍ପନ୍ନ ହୋଇପାରେ। ଚେଷ୍ଟା କରିବା ଦ୍ୱାରା ଆପଣଙ୍କ ଅଟକି ରହିଥିବା ଟଙ୍କା ପାଇପାରିବେ। ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିପାରେ। ଜରୁରୀ କାର୍ଯ୍ୟ ସମାଧାନ କରିବାରେ କିଛି ଲୋକଙ୍କ ସାହାଯ୍ୟ ମିଳିପାରେ। ବେରୋଜଗାର ଲୋକଙ୍କୁ ଚାକିରି ମିଳିପାରେ। କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନିଅନ୍ତୁ। ଶାରୀରିକ ସମସ୍ୟା ମଧ୍ୟ ଶେଷ ହେବାର ସମ୍ଭାବନା ଅଛି। ସାଥୀ ସହିତ ସମ୍ପର୍କରେ ସାମାନ୍ୟ ଟେନସନ୍ ହୋଇପାରେ। ଟଙ୍କା ସମ୍ବନ୍ଧୀୟ ବିଷୟ ଉପରେ ବଜେଟ୍ ଏବଂ ବ୍ୟୟ ସମ୍ବନ୍ଧରେ ଭିନ୍ନତା ଦେଖାଯାଉଛି। ଅଫିସରେ ଭୁଲ ବୁଝାମଣା କିମ୍ବା ମୁହାଁମୁହିଁ ପରିସ୍ଥିତି ଉତ୍ପନ୍ନ ହୋଇପାରେ। ଚାଲୁଥିବା କାର୍ଯ୍ୟରେ ବାଧା ଆସିପାରେ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ଟଙ୍କା ଦୃଷ୍ଟିରୁ ଆପଣ ଅନ୍ୟମାନଙ୍କ ମତାମତକୁ କମ୍ ବୁଝିବେ। ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆପଣ ନିଜର ଯତ୍ନ ନେବା ଆବଶ୍ୟକ। କ୍ରୋଧକୁ ଦୂର କରନ୍ତୁ, ନଚେତ୍ ଘରର ପରିବେଶ ଚାପଗ୍ରସ୍ତ ହୋଇପାରେ। ଆଜି ପିଲାମାନଙ୍କୁ ଟିକେ ଗାଳି ମିଳିପାରେ। ଅଧ୍ୟୟନରେ ଧ୍ୟାନ ଦେବା ଭଲ ହେବ। ମହିଳାମାନେ ଆଜି ରୋଷେଇ ଘର ସଫା କରିବେ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ତାହା ବିଷୟରେ ଏକ ଭଲ ସୂଚନା ପାଇବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ଡାକ୍ତରୀ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ ଅଟେ। କୌଣସି ଗୁରୁତ୍ୱପୂର୍ଣ୍ଣ ପାରିବାରିକ କାର୍ଯ୍ୟ ପାଇଁ ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଅଧ୍ୟୟନରେ କଠିନ ପରିଶ୍ରମ କରିବା ଦ୍ୱାରା ସଫଳତା ଅବଶ୍ୟ ମିଳିବ। ଘରର ବୟସ୍କମାନଙ୍କୁ କୌଣସି ଧାର୍ମିକ ସ୍ଥାନକୁ ନେଇଯାଆନ୍ତୁ। ମାନସିକ ଚିନ୍ତା ଦୂର ହେବ। ଆଜି ଟଙ୍କା ଆଡ଼କୁ ଦୌଡ଼ିବା ଲାଗି ରହିବ। ଲାଭରେ ହ୍ରାସ ହୋଇପାରେ। ବ୍ୟବସାୟରେ କ୍ଷତି ହୋଇପାରେ। ଆଜି ଅତିରିକ୍ତ ସତର୍କତା ଅବଲମ୍ବନ କରାଯିବା ଉଚିତ। ରାତି 4ଟା ପରେ ସମୟ ସୁଧୁରିବ। ଆଜି କିଛି ଉତ୍ଥାନ ପତନ ହୋଇପାରେ। ମାର୍କେଟିଂ ଲୋକମାନେ ଫୋନ୍ ମାଧ୍ୟମରେ ଏକ ଡିଲ୍ କରିବାକୁ ସକ୍ଷମ ହେବେ। ପୂର୍ବ ଅପେକ୍ଷା ଆଜି ବିବାହିତ ଜୀବନ ଭଲ ରହିବ। ଆଜି ଛାତ୍ରମାନେ ଅଧ୍ୟୟନ କରିବାକୁ ଇଚ୍ଛୁକ ଅନୁଭବ କରିବେ। ଫୋନରେ ଆପଣଙ୍କ ସହପାଠୀଙ୍କ ସହ ଏହି ବିଷୟରେ ଆଲୋଚନା କରିବେ। ପିଲାମାନେ କମ୍ପ୍ୟୁଟରରେ ଖେଳ ଖେଳିବାକୁ ଜିଦ୍ କରିବେ। ଘରୁ କାମ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆଜି ମହିଳାଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ତୁଳା ରାଶି, ଆଜି ଆପଣ ସତର୍କ ଏବଂ ସକ୍ରିୟ ହେବା ଆବଶ୍ୟକ। ଆବଶ୍ୟକ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଭଲ ସମୟ ହାତ ମୁଠାରୁ ଖସିଯିବ ଏବଂ ଶେଷରେ ନିରାଶ ହେବେ। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ମାଗିବା ଭଲ ହେବ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ କଥାବାର୍ତ୍ତା ଉପସ୍ଥାପନା କରିବାକୁ ସମର୍ଥ ହେବେ। ବିବାହିତ ଲୋକମାନଙ୍କ ପାଇଁ ଆଜି ଏକ ଭଲ ଦିନ ଅଟେ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଜୀବନସାଥୀଙ୍କ ଭଲ ସମର୍ଥନ ପାଇବେ। ଆଜି ଏହି ରାଶିର ଛାତ୍ରମାନେ ଅଧ୍ୟୟନରୁ ବିଚଳିତ ହୋଇପାରନ୍ତି। ଗାଧୋଇବା ପରେ ସୂର୍ଯ୍ୟଦେବଙ୍କୁ ପାଣି ଦିଅନ୍ତୁ। ଆଜି ଦିନଟି ଭଲ ହେବାକୁ ଯାଉଛି। କିଛି କାମରେ ଆତ୍ମବିଶ୍ୱାସର ଅଭାବ ହୋଇପାରେ। ଆପଣଙ୍କ ଆତ୍ମବିଶ୍ୱାସ ହ୍ରାସ ନ କରି ପରିଶ୍ରମ କରି କାମ କରିବା ଭଲ ହେବ। ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିବେ। ଆପଣଙ୍କ ଜୁନିୟରମାନେ ମଧ୍ୟ ଫୋନ୍ ଯୋଗେ ଆପଣଙ୍କଠାରୁ ସାହାଯ୍ୟ ଲୋଡ଼ିବେ। ଏହି ରାଶିର ଓକିଲ ଥିବା ବ୍ୟକ୍ତିମାନେ ଏକ ପୁରୁଣା ଗ୍ରାହକଙ୍କ ଦ୍ୱାରା ଉପକୃତ ହେବେ। ବିଛା ରାଶି, ଆପଣଙ୍କ ପାଇଁ ଆଜିର ଦିନ ଏକ ଭଲ ଆରମ୍ଭ ହେବ। ଆଜି ଆପଣ ସକାରାତ୍ମକ ତରଙ୍ଗରେ ପରିପୂର୍ଣ୍ଣ ଅଟନ୍ତି। ଅନ୍ୟମାନଙ୍କୁ ଆପଣଙ୍କର ଯୋଜନାରେ ଅଂଶୀଦାର କରନ୍ତୁ ନାହିଁ, ନଚେତ୍ ଅନ୍ୟମାନେ ଭୁଲ ଭାବରେ ଏହାର ଫାଇଦା ଉଠାଇବେ। ଆଜି ଆପଣ କୌଣସି ଛୋଟ ଲାଭ ପାଇଁ ଯାତ୍ରା କରିବା ଉଚିତ ନୁହେଁ, ଅନ୍ୟଥା ଆପଣଙ୍କ ହାତରୁ ଏକ ବଡ଼ ଡିଲ୍ ବାହାରି ଯାଇପାରେ। ଆଜି ନିଜ ଜୀବନସାଥୀଙ୍କୁ କୌଣସି ବିଷୟରେ ଚିନ୍ତା ଦିଅନ୍ତୁ ନାହିଁ। ଯଦି କୌଣସି ପୁରୁଣା କଥା ଆପଣଙ୍କ ମନରେ ଚାଲିଛି, ତେବେ ଆଜି ତାହାକୁ ଭୁଲି ଯାଆନ୍ତୁ। ଘରେ ଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ଆଜି ଫିଟ୍ ଏବଂ ଭଲ ରହିବ। ବେପରୁଆ ହୁଅନ୍ତୁ ନାହିଁ। ଆଜି ଏକ ସୁନ୍ଦର ଦିନ ହେବାକୁ ଯାଉଛି। ବ୍ୟବସାୟରେ ନୂତନ ପୁଞ୍ଜି ବିନିଯୋଗ କରିବାକୁ ମନସ୍ଥ କରିବେ, କିନ୍ତୁ ପରିସ୍ଥିତି ଏପର୍ଯ୍ୟନ୍ତ ଅନୁକୂଳ ନୁହେଁ। ଆପଣ ଆପଣଙ୍କ ଜୀବନଚର୍ଯ୍ୟାକୁ ଟିକିଏ ବଦଳାଇବେ। ଯେଉଁଠାରେ ଆବଶ୍ୟକ ସେଠାରେ ଆପୋଷ ବୁଝାମଣା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଏଥିରୁ ଆପଣ ମଧ୍ୟ ବହୁତ ଉପକୃତ ହେବେ। ଆଜି ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବାକୁ ଯୋଜନା କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ଜୀବନସାଥୀ ସହିତ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଛାତ୍ରମାନଙ୍କୁ ଆଜି ଅଧ୍ୟୟନରେ ମନ ଲାଗିବ। ଧନୁ ରାଶି, ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିପାରେ। ଜଟିଳ କାର୍ଯ୍ୟଗୁଡ଼ିକ ସମାଧାନ କରିବା ପାଇଁ ସର୍ତ୍ତଗୁଡ଼ିକ ଆପଣଙ୍କ ସପକ୍ଷରେ ହୋଇପାରେ। ଆପଣଙ୍କ ଚିନ୍ତାଧାରା ବଦଳିପାରେ। ସାଙ୍ଗମାନଙ୍କ ଠାରୁ ଠିକ୍ ସମୟରେ ସାହାଯ୍ୟ ମିଳିପାରେ। ଆପଣ ନିଜ ମତ ଏବଂ କଥାବାର୍ତ୍ତା ସହିତ ଅଧିକାଂଶ ଲୋକଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି। ଆପଣଙ୍କର କିଛି ଆଲୋଚନା ଆଜି ସାର୍ବଜନୀନ ହୋଇପାରେ। ଆପଣ ନ ଚାହିଁ ମଧ୍ୟ ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇପାରେ। ଉତ୍ସାହିତ ହୁଅନ୍ତୁ ନାହିଁ ଏବଂ କୌଣସି କାର୍ଯ୍ୟ ପାଇଁ ସୀମା ଅତିକ୍ରମ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ କ୍ଷତି ହୋଇପାରେ। ସତର୍କ ରହିବାକୁ ପଡ଼ିବ। ପରିବାରରେ କିଛି ବିଶୃଙ୍ଖଳା ହୋଇପାରେ। ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଶାରୀରିକ ସ୍ତରରେ ଆପଣ ସୁସ୍ଥ ଅନୁଭବ କରିବେ। ଶତ୍ରୁପକ୍ଷ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରେ, କିନ୍ତୁ ଆପଣ ଆପଣଙ୍କ ବୁଦ୍ଧିରୁ ସେମାନଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ପାରିବାରିକ ଦାୟିତ୍ୱ ତୁଲାଇବାରେ ଆପଣ ସଫଳ ହେବେ।
ଅଭିଭାବକମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଆପଣଙ୍କ ଆଚରଣରେ ଆପଣଙ୍କ ଜୀବନସାଥୀ ଖୁସି ହେବେ। ସମ୍ପର୍କରେ ଅଧିକ ମଧୁରତା ରହିବ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆଜି ବ୍ୟବସାୟ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଏହା ହିତକର ହେବ। ଆପଣଙ୍କ ସମ୍ପର୍କରେ ଥିବା ସମସ୍ତ ବ୍ୟକ୍ତିଙ୍କ ସହ ଆଜି ଆପଣ ଭଲ ବ୍ୟବହାର କରିବେ। ଏକ ଖୋଲା ମନ ସହିତ କାର୍ଯ୍ୟ କରିବେ ଏବଂ ସଚ୍ଚୋଟତା ସଫଳତା ନିଶ୍ଚିତ ଦେବ। ବିରୋଧୀ ଦଳ ଆଜି ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବେ। ଏହି ରାଶିର ଛାତ୍ରଙ୍କୁ ଆଜି ଉପନ୍ୟାସ ପଢ଼ିବାକୁ ଇଚ୍ଛା ହୋଇପାରେ। ନିୟମିତ ବ୍ୟାୟାମ କରିବାକୁ ଭୁଲନ୍ତୁ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଉତ୍ସାହରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଘରେ ଏକ ଖୁସିର ପରିବେଶ ସୃଷ୍ଟି ହେବ। ଆପଣଙ୍କ ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ପାଇବ। ଛାତ୍ରମାନେ କିଛି ନୂଆ ଶିଖିବାକୁ ଚେଷ୍ଟା କରିବେ। ପ୍ରେମୀମାନେ ପରସ୍ପରର ଭାବନାକୁ ପ୍ରଶଂସା କରିବେ। କଠିନ ପରିଶ୍ରମ ଅନୁଯାୟୀ ଛାତ୍ରମାନେ ଫଳାଫଳ ପାଇବେ। କୁମ୍ଭ ରାଶି, ଆଜି ଗୋଚର ରାଶିଫଳରେ ସପ୍ତମ ଘରେ ଚନ୍ଦ୍ର ରହିବା କାରଣରୁ କାର୍ଯ୍ୟର ଅସୁବିଧା ଶେଷ ହୋଇପାରେ। ପ୍ରତିଦିନ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଆୟ ସ୍ୱାଭାବିକ ରହିବ। ଫସି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ଦିନଟି ଆପଣଙ୍କ ପାଇଁ ଭଲ ହେବ। ଆପଣ ସେହି କାର୍ଯ୍ୟଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ ଯାହା ଅଟକି ଯାଇଥିଲା। ଚାକିରି କରୁଥିବା ବ୍ୟକ୍ତିଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରେ। ଆର୍ଥିକ ବିଷୟ ଆପଣଙ୍କ ପାଇଁ ବିଶେଷ ହୋଇପାରେ। ସାବଧାନ ରୁହନ୍ତୁ। ଯଦି ସମ୍ଭବ, ବିବାଦର ବିଷୟଗୁଡ଼ିକ ସ୍ଥଗିତ ରଖନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସ ହ୍ରାସ ପାଇପାରେ। କାହା ଉପରେ ନିର୍ଭରଶୀଳ ହେବାଠାରୁ ଦୂରେଇ ରୁହନ୍ତୁ। ଆଜି ଦିନଟି ସୁଖ ଆଣିଛି। ଆଜି ଆପଣଙ୍କର ଚିନ୍ତାଧାରା ଏବଂ ଯୋଜନା ସ୍ପଷ୍ଟ ହେବ। ଆପଣଙ୍କ କଳ୍ପନା ବିସ୍ତାର ହେବ। ଆଜି ଆପଣଙ୍କର କିଛି ଭିନ୍ନ ଅନୁଭୂତି ହେବ। ଯଦି ଉଚ୍ଚ କର୍ତ୍ତୃପକ୍ଷଙ୍କୁ କିଛି ଅନୁରୋଧ କରିବାକୁ ଚାହାନ୍ତି, ତେବେ ଆଜିର ଦିନ ଉତ୍ତମ ଅଟେ। ପାରିବାରିକ ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ନେବେ। ଅର୍ଥ ଲାଭର ଯୋଗ ଅଛି। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ସାମାଜିକ ବୃତ୍ତି ବୃଦ୍ଧି ପାଇବ। ଯୁବ ଅତିଥିଙ୍କ ଆଗମନ ଘରେ ଏକ ଉତ୍ସବର ପରିବେଶ ସୃଷ୍ଟି କରିବ। ମୀନ ରାଶି, ଆଜି ଆପଣଙ୍କ କାର୍ଯ୍ୟ ପ୍ରତି ଗତିଶୀଳତା ବୃଦ୍ଧି କରିବାକୁ ତତ୍ପର ରହିବେ। କୌଣସି ବିବାଦ ଭିତରକୁ ଯାଆନ୍ତୁ ନାହିଁ। ଆପଣ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ବିରୋଧୀମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଆଜି ଆପଣ ଅଫିସରେ ଏକ ନୂତନ ପ୍ରୋଜେକ୍ଟର କାମ କରିବାରେ ସୁଯୋଗ ପାଇବେ। ଏହି ସୁଯୋଗର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଆଜି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଯାତ୍ରା କରିପାରନ୍ତି। ଏକ ନୂଆ ଘର କିଣିବା ପାଇଁ ଆପଣଙ୍କୁ ଆଜି ବହୁତ ଦୌଡ଼ିବାକୁ ପଡ଼ିବ। ଆପଣଙ୍କ ଅସମ୍ପୂର୍ଣ୍ଣ ସ୍ୱପ୍ନ ପୂରଣ ହେବ। ଏହି ରାଶିର ଯେଉଁ ଲୋକମାନେ କଳା ଜଗତ ସହ ସଂଯୁକ୍ତ, ଆଜି ସେମାନଙ୍କ ପାଇଁ ଏକ ପ୍ରଗତିଶୀଳ ଦିନ ଅଟେ। କୌଣସି ନୂତନ ସୁଯୋଗ ପ୍ରାପ୍ତ ହେବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ଆତ୍ମବିଶ୍ୱାସୀ ରହିବେ। ଆଜି କାହା ସହିତ କଥାବାର୍ତ୍ତା କଲାବେଳେ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପିଲାମାନଙ୍କର ଆବଶ୍ୟକତା ଉପରେ ମଧ୍ୟ ବିଶେଷ ଯତ୍ନ ନିଅନ୍ତୁ। ନିୟମିତ ଯୋଗ କରିବା ଜାରି ରଖନ୍ତୁ। ଆପଣଙ୍କ ଆୟରେ ବୃଦ୍ଧି ହେବ। ଯଦି ଆପଣ କିଛି ଦିନ ପାଇଁ କିଛି ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣ ଏଥିରୁ ଆରାମ ପାଇବେ। ଆଜି ଆପଣ ଯେକୌଣସି ଅନଲାଇନ୍ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରିବେ। ମୋଟ ଉପରେ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଧନ୍ୟବାଦ।